ଜଟଣୀ ନିକଟସ୍ଥ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବିଶ୍ୱବିଦ୍ୟାଳୟରେ ତିନିଦିନିଆ ଇନକୋଫେଷ୍ଟ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। 3 ଦିନ ଧରି ଆୟୋଜିତ ଏହି କର୍ମଶାଳାରେ ରାଜ୍ୟର ବିଭିନ୍ନ କଲେଜର ଟେକ୍ନିକାଲ ଓ ନନ୍ ଟେକ୍ନିକାଲ ବିଭାଗରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଛାତ୍ରଛାତ୍ରୀମାନେ କିପରି ଷ୍ଟାର୍ଟଅପ୍ ମାଧ୍ୟମରେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ଶିକ୍ଷା ଦିଆଯାଉଛି। କର୍ମଶାଳାରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କ ଭିତରେ ଏଥିପାଇଁ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
3 days cultural night ରେ ramp walk, dance, music and mimicry, everything is being done. Games ରହୁଛି and ବହୁତ ସାରା startups ଆସୁଛନ୍ତି, CEOs from different companies, and it is a very good opportunity କି ପିଲାମାନେ ଆସିକି ତାଙ୍କର
ଆମ ୟୁନିଭର୍ସିଟିର ପ୍ରଥମ ଥର ଟେକ୍ ଫେଷ୍ଟ ହେଉଛି ସିଙ୍କ୍ରୋନାଇଜ୍। ଆଉ ଏଥରକର ଆମର ଏଇ ବର୍ଷର ଫ୍ଲାଗସିପ୍ ଇଭେଣ୍ଟ ଯେଉଁଟା ଅଛି, ସେଇଟା ହେଉଛି କଲ୍ ଫର୍ ପୋଷ୍ଟର କିମ୍ବା ଏକ୍ଜିବିଟ୍। ଏଥିରେ ଷ୍ଟୁଡେଣ୍ଟସ୍ ମାନେ ଆସିକି ତାଙ୍କର ଇନୋଭେଟିଭ୍ ଆଇଡ଼ିଆ ଯାହା ଅଛି, ସେଇଟାକୁ ପୋଷ୍ଟର ଫର୍ମରେ ଦେଖେଇବେ। ଆଣ୍ଡ ୟାର କାଫି ବଡ଼ କ୍ୟାଶ୍ ପ୍ରାଇଜ୍ ବି ଅଛି, 15K prize pool ଅଛି ଆମର।
ଆଜି ଆମର ଏଠି ଟେକ୍ ଫେଷ୍ଟ ହେଉଛି 3 ଦିନ ପାଇଁ।